ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ପୀୟୂଷର ଖୁସି ଦେଖି କୁଡ଼ିଆ ଭିତରର ମାହୋଲ ପୁରା ବଦଳି ଯାଇଥିଲା। ସଭିଙ୍କ ଓଠରେ ଖେଳି ଯାଇଥାଏ ଅଜସ୍ର ଖୁସି। ଓଢ଼ଣା ତଳୁ ଥାଇ ପ୍ରୀତି ମଧ୍ୟ ଅତିଥି ଚର୍ଚ୍ଚା କରିବାରେ କୌଣସି ହେଳା କରୁନଥାଏ। ସଭିଏଁ ବେଶ ଆନନ୍ଦରେ ରାତ୍ରି ଭୋଜନ କରୁଥିବା ସମୟରେ ଦୀପକ ଜଙ୍ଗଲ ଭିତରେ ହିଁ ଗୋଟେ ଗଛ ମୂଳେ ବସି ରହିଥାଏ। ଭୋକରେ ଆଉଟୁ ପାଉଟୁ ହେଉଥିଲେ ମଧ୍ୟ କିଛି ଉପାୟ ନଥିଲା ତା ପାଖରେ ନିଜ ପେଟର ଜ୍ୱାଳା ମାରିବା ପାଇଁ। ପୁଣି ଭୟରେ ମଧ୍ୟ ଥରି ଉଠୁଥାଏ ତା ଛାତି। ଘଞ୍ଚ ଜଙ୍ଗଲ ଭିତରେ ଭରି ରହିଛନ୍ତି ଅନେକ ହିଂସ୍ର ଜୀବଜନ୍ତୁ। ଉପାୟ ବିହୀନ ମଣିଷ ବା କ'ଣ କରିପାରିବ? ଆଖିକୁ ଟିକେ ନିଦ ଆସିଗଲେ ଆଖିକୁ ମଳି ମଳି ପୁଣି ଉଠି ଯାଉଥାଏ। ହଠାତ୍ ଅନ୍ଧାର ଭିତରୁ ଏକ ଭୟଙ୍କର ଗର୍ଜନ ଶୁଣି ରୁମମୂଳି ଟାଙ୍କୁରି ହୋଇ ଉଠିଲା ତାର। କାଳେ କୌଣସି ମାଂସାହାରୀ ପଶୁ ତା ଆଡ଼କୁ ଆସୁଛି ଭାବି ପାଦ ପଛକୁ କରି କରି କିଛି ଦୂର ଅତିକ୍ରମ କରିଛି କି ନାହିଁ, ଦେଖିବାକୁ ପାଇଲା ଘନ ଅନ୍ଧାର ଭିତରେ ଦୀପ ପରି ଜଳୁଥିବା କିଛି ଆଲୁଅ। ସେଇଠୁ ଧାଇଁଗଲା ତା ପାଖକୁ, ଆଉ ଦେଖିବାକୁ ପାଇଲା କେହି ଜଣେ ବିଶାଳକାୟ ଗଛ ଉପରେ ଗୋଟେ ମଞ୍ଚାଟିଏ ତିଆରି କରି ତା ଉପରେ ଆଲୁଅ ଜାଳି ବସି ରହିଛି। ଏହା ଦେଖି ଦୀପକର ଶରୀରରେ ଯେପରି ପୁଣି ଥରେ ଜୀବନ ଫେରିଆସିବା ପରି ଲାଗିଲା। ଶୀଘ୍ରତାର ସହିତ ମଞ୍ଚା ଉପରକୁ ଚଢ଼ିଗଲା। ବହୁତ ଧ୍ୟାନପୂର୍ବକ ଚାହିଁ ରହିଲା ସେ ମଣିଷ ଜଣକୁ। ଆଗରୁ କେବେ ଦେଖିନଥିଲା ତାକୁ। ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥାଏ। ଏ କିଏ? ଏତେ ରାତିରେ ଏ ଘଞ୍ଚ ଜଙ୍ଗଲ ଭିତରେ କ'ଣ କରୁଛି? କୌଣସି ଦୁଷ୍ଟ ଶକ୍ତିର କିଛି ପ୍ରପଞ୍ଚ ନୁହେଁ ତ? ବୋଧହୁଏ ସେ ଅଜଣା ମଣିଷ ଜଣକ ଦୀପକର ମନର କଥାକୁ ପଢ଼ିନେଲା। ସେଥିପାଇଁ ତ ମୃଦୁ ହସଟେ ହସି କହିଗଲା, ଭୟ କରିବାର କିଛି ନାହିଁ, ଏଠି ତୁମେ ସୁରକ୍ଷିତ ଭାବେ ରାତ୍ରି ଯାପନ କରିପାରିବ। ମୁଁ ଦୂର ଗାଁର ବାସିନ୍ଦା, ଜଙ୍ଗଲରୁ କାଠ କାଟି ବେପାର କରେ। କାଳେ କେବେ ବିଳମ୍ବ ହୋଇଯିବ ଭାବି ରାତ୍ରି ଯାପନର ବ୍ୟବସ୍ଥା ମଧ୍ୟ କରିଥାଏ। ତୁମେ ନିଶ୍ଚିନ୍ତ ରୁହ, ମୁଁ ତୁମକୁ କିଛି କ୍ଷତି ପହଞ୍ଚାଇବି ନାହିଁ। ସେ ଅଜଣା ମଣିଷ ଜଣଙ୍କର କଥାରୁ ଏମିତି ଲାଗୁଥିଲା ସତେ ଯେମିତି ସେ କେବଳ ଦୀପକ ପାଇଁ ହିଁ ଏସବୁ ସୁବିଧା କରିଛି। ତା ଚେହେରାରୁ ଏକ ପ୍ରକାର ଚମକ ସୃଷ୍ଟି ହେଉଥିଲା। ଏକ ଅଲୌକିକ ଶକ୍ତିର ଅନୁଭବ କରିପାରୁଥାଏ ଦୀପକ। ସେ ମଞ୍ଚା ଉପରେ ରଖାଯାଇଥିଲା କିଛି ବଳକା ଖାଦ୍ୟ। ସତେ ଯେମିତି ଭୋକିଲାର ଭୋକ ମାରିବା ପାଇଁ ହିଁ ସେ ବ୍ୟକ୍ତି ଜଣକ ସାଇତି ରଖିଥାଏ ଖାଦ୍ୟ ପୁଡ଼ିଆ। ପେଟ ଭରି ଦୀପକ ସେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଏକ ଲୟରେ ଛଳଛଳ ଆଖିରେ ସେ ମଣିଷ ଜଣକ ଚାହିଁ ରହିଥାଏ ତାକୁ। କିନ୍ତୁ ତା ପାଟିରୁ ଦୀପକ ପାଇଁ ଗୋଟେ ପ୍ରଶ୍ନ ବି ବାହାରୁ ନଥିଲା। ସତେ ଯେମିତି ସେ ସବୁକିଛି ଜାଣିଛି ତା ବିଷୟରେ। ଦିନ ତମାମ ଜଙ୍ଗଲ ଭିତରେ ଏପଟ ସେପଟ ଘୁରି ବୁଲୁଥିବା କାରଣରୁ ଆଉ ଏପରି ସୁରକ୍ଷିତ ସ୍ଥାନ ଓ ପେଟର ଭୋକ ମେଣ୍ଟି ଯାଇଥିବାରୁ ଦୀପକର ଆଖିରେ ଭରିଗଲା ଅଜସ୍ର ନିଦ। ଶୋଇଗଲା ଅଚିନ୍ତା ନିଦରେ। ସୂର୍ଯ୍ୟର କଅଁଳ କଅଁଳ କିରଣ ଧରାକୁ ଆଲୋକିତ କରିସାରିବା ପରେ ହିଁ ଦୀପକର ଆଖି ଖୋଲିଲା। ଧଡ଼ପଡ଼ ହୋଇ ଉଠିକି ଦେଖେ କେହି ନାହାନ୍ତି ମଞ୍ଚା ଉପରେ। ସେ କାଠୁରିଆ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଭାବି ଖୋଜି ବୁଲିଲା ଜଙ୍ଗଲ ଭିତରେ, କିନ୍ତୁ ତାର କୌଣସି ଦେଖା ଦର୍ଶନ ମିଳିଲା ନାହିଁ। ପୂର୍ବତନ ରାତ୍ରି ଯେମିତି ଦୀପକ ପାଇଁ ଏକ ରହସ୍ୟପୂର୍ଣ୍ଣ ରାତ୍ରି ଥିଲା। ଯାହା ବିତି ଯାଇଛି ସେ ବିଷୟରେ ଅଧିକରୁ ଅଧିକ ଚିନ୍ତା ନ କରି ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରୁଥାଏ କି ଆଜି ଯେକୌଣସି ମତେ ସାମନ୍ତରାୟ ପରିବାର ଫେରିଯାଆନ୍ତୁ ନିଜ ସହରକୁ। କାରଣ ଆଉ ଏକ ରାତି ଜଙ୍ଗଲ ଭିତରେ କାଟିବା ତା ପାଇଁ ଯେମିତି ଅସମ୍ଭବ ପ୍ରାୟ ଲାଗୁଥାଏ। ସେପଟେ ଦୁଇ ବାଳକ କୁଡ଼ିଆ ପାଖ ଛୋଟିଆ ଜଙ୍ଗଲ ଭିତରେ ଗଛର ଓହଳରେ ଝୁଲି ଝୁଲି ଅନେକ ଆନନ୍ଦ ସାଉଁଟି ନେଉଥିଲେ ମନ ଭିତରେ। ଆଉ ଘରର ଗୁରୁଜନ ସେମାନଙ୍କୁ ଦେଖି ନିଜ ନିଜ ପିଲାଦିନ ଭିତରେ ହଜି ଯାଉଥିଲେ। ସତରେ ପିଲାଦିନର ସେ ସମୟ କେତେ ଆକର୍ଷଣୀୟ ଥାଏ। ନା ଏ ସମାଜର ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିବାର ଇଚ୍ଛା ଥାଏ, ନା ଧନ ପାଇଁ ସମ୍ପର୍କକୁ ବାଜି ଲଗେଇ ଦେବାର ଚିନ୍ତାଧାରା। ସେତେବେଳେ ନା ଛଳନାର ମାନେ ଜାଣିଥାଉ, ନା କାହାକୁ କଷ୍ଟ ପହଞ୍ଚାଇବାର ପ୍ରପଞ୍ଚ କରିଥାଉ। କେବଳ ନିସ୍ୱାର୍ଥପର ପ୍ରେମ ଅଜାଡ଼ି ଦେଇଥାଉ ସେ ବୟସରେ। ମନ ଖୋଲି ହସିଥାଉ, ମନ ଖୋଲି ଖେଳି ବୁଲିଥାଉ। ପୀୟୂଷ ଯେତେ ଥଟ୍ଟା ଥଟ୍ଟା କଥା କହି ଓମ୍କୁ ହସେଇବାକୁ ଚେଷ୍ଟା କରୁଥାଏ, ଓମ୍ କେବଳ ମୁରୁକି ହସରେ ତାର ସବୁ ଶ୍ରଦ୍ଧାକୁ ଗ୍ରହଣ କରି ନେଉଥାଏ। ଏ ଦୃଶ୍ୟ ଦେଖି ମନେ ପଡ଼ିଯାଏ ବିବେକର କିଛି ଅଭୁଲା ମୁହୂର୍ତ୍ତ। ସେ ମଧ୍ୟ ତା ପୁଅ ପରି ଦୀପକକୁ କେତେ ହସେଇବାକୁ ଚେଷ୍ଟା କରେ, ଆଉ ଦୀପକ କେବଳ ମୁରୁକି ହସରେ ହିଁ ସବୁ କହିଦିଏ। ଏମିତି କୌଣସି ପରିସ୍ଥିତି ନାହିଁ, କୌଣସି ଦିନ ନାହିଁ, କୌଣସି ସ୍ଥାନ ନାହିଁ ଯେଉଁଠି ସେ ଦୀପକକୁ ଝୁରି ହେଉନାହିଁ। କିନ୍ତୁ ଈଶ୍ୱରଙ୍କ ଯୋଜନା କ'ଣ ଅଛି କେଜାଣି, କେବେ ସେ ଏ ଦୁଇ ଭାଇଙ୍କର ଭେଟ କରାଇବେ କେବଳ ତାଙ୍କୁ ହିଁ ଜଣା। ଠିକ୍ ସେହି ସମୟରେ ବିବେକର ଫୋନ୍ ବାଜି ଉଠିଲାରୁ ସିମରନ୍ ତା ପାଖକୁ ଧାଇଁ ଆସି ମଜାଳିଆ ଢଙ୍ଗରେ କହିଗଲା, ଏଠି ବି କାମ, କାମ ଆଉ କାମ। ସ୍ତ୍ରୀକୁ ଏତେ ବର୍ଷ ପରେ ଜଙ୍ଗଲକୁ ବୁଲେଇ ଆଣିଛ, ତା ସହିତ ମଙ୍ଗଳ କରିବା ତ ଦୂରର କଥା, ଖାଲି ଭାବନା ଦୁନିଆରେ ହଜି ରହୁଛ। ଆଉ ଘଣ୍ଟା ଘଣ୍ଟା ଛାଡ଼ି ଫୋନ୍ ଆସିଯାଉଛି ପୋଲିସ ଷ୍ଟେସନରୁ। ଏତିକି କହି ସ୍ୱାମୀଙ୍କ ମୋବାଇଲ ଛଡ଼େଇ ନେଇ ଆସୁଥିବା ସମୟରେ ଫୋନ୍ଟି ରିସିଭ୍ ହୋଇ ଲାଉଡ଼ ସ୍ପିକର ହୋଇଗଲା। ସାର୍, ଆପଣ ଶୀଘ୍ର ଆସି ଥାନାରେ ପହଞ୍ଚନ୍ତୁ। ଏକ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି, ଆଉ ଆପଣଙ୍କ ପରିବାର ମଧ୍ୟ ସେ ଘଟଣାରେ ଜଡ଼ିତ ଅଛି। ଆପଣଙ୍କ ଘରେ ଆପଣଙ୍କ ସାନ ଭାଇର ଅଭିନୟ କରି ରହି ଆସୁଥିବା ମୁନ୍ନା ମାଝୀର ବେକ କାଟି ଜଣେ ମହିଳା ତାଙ୍କ ହତ୍ୟା କରିଛନ୍ତି, ଆଉ କଟା ମୁଣ୍ଡକୁ ଧରି ଥାନାରେ ପହଞ୍ଚି ନିଜକୁ ସିଲିଣ୍ଡର ମଧ୍ୟ କରିଛନ୍ତି। ପୋଲିସ ଷ୍ଟେସନରୁ ଆସିଥିବା କଲ୍ଟି କଟିଗଲା ପରେ ସାମନ୍ତରାୟ ପରିବାରର ସମସ୍ତ ସଦସ୍ୟ ଚିନ୍ତାରେ ପଡ଼ିଗଲେ। କିଏ ସେ ମହିଳା ଜଣକ, ଆଉ ମୁନା ମାଝୀ ସହିତ କ'ଣ ତାର ସମ୍ପର୍କ? କାହିଁକି ସେ ଏତେ ନିର୍ମମ ଭାବରେ ତାହାର ହତ୍ୟା କରିଛି? ଏହା ଭାବି ଭାବି ସମସ୍ତେ ଚିନ୍ତିତ ହୋଇ ଉଠିଲେ। କିନ୍ତୁ ଏଠି ରହି ପ୍ରକୃତ ସତ୍ୟତା ବିଷୟରେ ତ ଜାଣିପାରିବେ ନାହିଁ। ସେଥିଯୋଗୁଁ ସାଙ୍ଗେ ସାଙ୍ଗେ ଦିଲ୍ଲୀ ବାହାରିବାର ଯୋଜନା କରିଲେ। ସିମରନ୍ ପ୍ୟାକିଂ କରୁଥିବା ସମୟରେ ପୀୟୁଷ ଆଖିରେ ଲୁହ ଛଳ ଛଳ କରି କହିଯାଉଥାଏ, ମା, ମୁଁ ଓମ୍ ପାଖରେ ରହିବି। କାଲି ହିଁ ତ ଆମେ ଏଠାକୁ ଆସିଛେ, ଏତେ ଶୀଘ୍ର କେମିତି ଫେରିଯିବା? କିଏ ବୁଝେଇ ପାରିବ ପିଲାଳିଆ ମନକୁ ସେମାନେ କେତେ ବଡ଼ ସମସ୍ୟା ଭିତରେ ଫସି ଯାଇଛନ୍ତି ବୋଲି? ତଥାପି ମିଛ ବାହାନା କରି ଅନେକ ପ୍ରକାରର ଲାଳସା ଦେଖେଇ ରାଜି କରିନେଲେ ପୀୟୁଷକୁ ଘରକୁ ଫେରିଯିବା ଲାଗି। ଦୁଇ ବନ୍ଧୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଅଲଗା ହେଉଥିଲେ, ପ୍ରଥମ ଥର ପରି ଅନେକ କୋହ ଭରି ଯାଉଥିଲା ତାଙ୍କ ଛାତି ଭିତରେ। ଏଇ କିଛି ଦିନ ଭିତରେ ଯେମିତି ଦୁଇଟି ଶରୀର ଗୋଟିଏ ହୃଦୟ ବନିଯାଇଥିଲା। ଆଜିକାଲି ଫେସବୁକ୍, ହ୍ୱାଟ୍ସଆପ୍ରେ ସ୍ଥାପନ କରୁଥିବା ବନ୍ଧୁତା ଯେମିତି ଆରମ୍ଭ ହେଉ ହେଉ ହିଁ ଶେଷ ହୋଇଯାଉଛି। ସେମାନେ ଏ ବାଳୁତ ଦ୍ୱୟଙ୍କଠୁ ବହୁତ କିଛି ଶିଖିବା କଥା। ସମ୍ପର୍କର ମୂଲ୍ୟ, ସମ୍ପର୍କର ଗାରିମା ଓ ଥରେ ଦେଇଥିବା ପ୍ରତିଶ୍ରୁତିକୁ କେମିତି ନିଭାଯାଏ। ତରତର ହୋଇ ଚାଲି ଯାଉଥାନ୍ତି ସାମନ୍ତରାୟ ପରିବାର, ଆଉ ପଛେ ପଛେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲା ଓମ୍। ସେଦିନ ଉତ୍ତରାଖଣ୍ଡରୁ ଫେରିଲା ବେଳେ ଯେତେ କଷ୍ଟ ଲାଗିନଥିଲା, ଆଜି ତାଠୁ 10 ଗୁଣା ଅଧିକ କଷ୍ଟ ଲାଗୁଛି। କାରଣ ଯଦି ଆମ ମନ ଗ୍ରହଣ କରିନେଇଥିବ କି ସେ ମଣିଷ ସହିତ ଆମର ଭେଟ ହେବାଟା ଅସମ୍ଭବ ପ୍ରାୟ, ତେବେ ଆମେ ଆମ ମନକୁ ବୁଝେଇ ଦେବା। କିନ୍ତୁ ଯେବେ ସେଇ ବ୍ୟକ୍ତି ଅସମ୍ଭବକୁ ସମ୍ଭବ କରି ଆମ ସାମ୍ନାରେ ଆସି ଉଭା ହୋଇଯିବ, ଆଉ କିଛି କ୍ଷଣ ଭିତରେ ହିଁ ପୁଣି ଥରେ ଆମଠୁ ଦୂରେଇ ଯିବ, ତେବେ ନିଜକୁ ସମ୍ଭାଳିବା ବହୁତ କଷ୍ଟକର ହୋଇଯାଏ। ବିମାନ ବନ୍ଦରରେ ପହଞ୍ଚି ଜାଣିବାକୁ ପାଇଲେ କି କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ରହିଗଲା କୁଡ଼ିଆ ଭିତରେ, ଯାହା ନେଇକି ଆସିବା ନିତ୍ୟାନ୍ତ ଆବଶ୍ୟକ। ସେଥିଯୋଗୁଁ ପୀୟୁଷ, ଅହଲ୍ୟା ଓ ସିମରନ୍ ଫେରି ଆସିଲେ, ଆଉ ବିବେକ ଓ ସାହିଲ ଦିଲ୍ଲୀ ଚାଲିଗଲେ। ଏପଟେ ଦୀପକ ଜଙ୍ଗଲ ଭିତରେ ଘୁରି ଘୁରି ନିଜ କୁଡ଼ିଆଠୁ କିଛି ଦୂରରେ ଥିବା ଏକ ବିଶାଳ ବୃକ୍ଷ ପଛରେ ଥାଇ ଲୁଚି ଲୁଚି ଦେଖୁଥିଲା ତା ଭାଇ ଫେରିଯାଇଛି କି ନାହିଁ। ବୋଧହୁଏ ଗୋଟେ ବାପାର ହୃଦୟକୁ ଅଧିକ ସମୟ ଲାଗିଲାନି ନିଜ ପୁଅର ମନର ଅବସ୍ଥା ଜାଣିବା ଲାଗି। ଓମ୍ ଆଖିରୁ ଝରି ଯାଉଥିବା ଲୁହର ପ୍ରତ୍ୟେକ ବୁନ୍ଦ କହିଯାଉଥାଏ ସଭିଏଁ ଫେରିଯାଇଛନ୍ତି ବୋଲି। ଦୀପକ ଧାଇଁ ଯାଇ ପୁଅକୁ କୋଳେଇ ନେଲା ବେଳେ ଏକ ପ୍ରକାର ଆତ୍ମତୃପ୍ତି ଖେଳି ଯାଉଥିଲା ତା ଚେହେରାରେ। ଏମିତି ଲାଗୁଥିଲା ବହୁତ ଦିନରୁ ଭେଟି ନଥିଲା ନିଜ ପରିବାର ସହିତ। ଠିକ୍ ସେହି ସମୟରେ କୁଡ଼ିଆ ଭିତରୁ ଧାଇଁ ଆସିଲା ପ୍ରୀତି। ଲୁହା ଭିଜା ଆଖିରେ ସଭିଏଁ ନିଜ ନିଜ ଅବ୍ୟକ୍ତ ଯନ୍ତ୍ରଣାକୁ ବୟାନ କରୁଥାନ୍ତି। ଡରି ଯାଇଥିଲେ ସ୍ୱାମୀ ସ୍ତ୍ରୀ, କାଳେ ପୁଣି ଥରେ କିଛି ଅସୁବିଧା ଘଟି ନଯାଉ ତାଙ୍କ ସହିତ, ସେମାନଙ୍କ ଅସଲି ପରିଚୟ ସାମ୍ନାକୁ ଆସି ପୁଣି ଥରେ ମହାଭାରତ ସୃଷ୍ଟି ନ ହେଉ ସାମନ୍ତରାୟ ପରିବାର ସଦସ୍ୟମାନଙ୍କ ସହିତ। ବହୁତ ଖୁସିରେ ଅଛନ୍ତି ଏଠି, ଏକ ନୂଆ ଜୀବନ ଆରମ୍ଭ କରିସାରିଛନ୍ତି। ଅତୀତର ଝଡ଼ ପୁଣି ଥରେ ତାଙ୍କ ଜୀବନକୁ ଫେରି ନ ଆସୁ। ଭାଇ ଖୁସିରେ ଅଛନ୍ତି ନା? ତାଙ୍କ ବାଳ ପାଚି ଯିବନି ବୋଧ ହୁଏ। ତାଙ୍କ ଖାଇବା ପିଇବାର ବ୍ୟବସ୍ଥା ଠିକ୍ ଭାବରେ କରିଥିଲ? ବହୁତ ଉତ୍ସାହଭରା କଣ୍ଠରେ ପଚାରି ଯାଉଥାଏ ଦୀପକ। ଆଉ ପ୍ରୀତି କେବଳ ଓଠରେ ସ୍ମିତ ହସ ରଖି ମୁଣ୍ଡ ଟୁଙ୍ଗାରି ସବୁ ପ୍ରଶ୍ନର ଉତ୍ତର ଦେଇ ଚାଲିଥାଏ। କିଛି କହିବାକୁ ତା କଣ୍ଠ ଯେମିତି ତାକୁ ପରମିସନ୍ ଦେଉନଥିଲା। ଦୀପକର ଇଚ୍ଛା ଥିଲା ଦୂରରୁ ଲୁଚିକି ଥରେ ଭାଇକୁ ଦେଖିବା ଲାଗି, କିନ୍ତୁ ପାରିଲାନି। କାଳେ ନିଜକୁ ଅଟକେଇ ପାରିବନି। ଏତେ ବର୍ଷ ପରେ ଭାଇକୁ ପାଖରେ ପାଇ ଧାଇଁ ଆସିବ ତା ପାଖକୁ। ଭଗବାନଙ୍କ ରଚନା ବି ବିରଳ। ଆମ ପୁଅମାନଙ୍କ ଭିତରେ ଏପରି ଏକ ବନ୍ଧୁତା ସ୍ଥାପନ ହୋଇଯାଇଛି ଯେ ଜଣେ ଅନ୍ୟ ଜଣକୁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିବା ଯେମିତି ସମ୍ଭବପର ନୁହେଁ। ଉତ୍ତରାଖଣ୍ଡରେ ଦୁହେଁ ଭେଟ ହୋଇଥିଲେ, ଆଉ ପରସ୍ପର ଭିତରେ ଅନେକ ନିବିଡ଼ତା ଉତ୍ପନ୍ନ ହୋଇସାରିଛି। ଭାଇଙ୍କ ପୁଅ ପୀୟୁଷ ବିଲକୁଲ ଯିବାକୁ ଚାହୁଁନଥିଲା ଏଠୁ। ବହୁତ ପ୍ରକାର ବୁଝେଇ ସୁଝେଇ ତାକୁ ଦିଦି ଏଠୁ ନେଇଗଲେ। ସତରେ ଦୀପକ, କିଛି ଏପରି ସମ୍ପର୍କ ଭଗବାନ ଉତ୍ପନ୍ନ କରିଥାନ୍ତି ଯାହାକି ରକ୍ତ ସମ୍ପର୍କ ଠାରୁ ଢେର ଗୁଣା ଅଧିକ।
ଭଗବାନ ଏତେ ବର୍ଷ ପରେ ଆମ ପୁଅମାନଙ୍କ ଜରିଆରେ ଆମ ଦୁଇ ପରିବାରର ମିଳନ କରିବାକୁ ଚାହୁଁଛନ୍ତି। ନା, ଚିଲେଇ ଚିଲେଇ କହିଗଲା ଦୀପକ, ଏପରି କଥା ତୁଣ୍ଡରେ ଧର ନାହିଁ। ଭାଇ ବହୁତ କଷ୍ଟ ସହିଲା ପରେ ନିଜକୁ ସମ୍ଭାଳିଥିବେ। ଯଦି ସେ କୌଣସି ମତେ ଜାଣିବାକୁ ପାଇବେ କି ଆମେ ଜୀବିତ ଅଛୁ ଆଉ ଆମକୁ ତାଙ୍କ ପାଖରୁ ବାପା ହିଁ ଦୂରେଇଛନ୍ତି ବୋଲି, ତେବେ ସେ କେବେ ବି ତାଙ୍କୁ କ୍ଷମା କରିପାରିବେ ନାହିଁ। ଆଉ ବାପ ପୁଅଙ୍କ ମତାନ୍ତର ଭିତରେ ବଳି ପଡ଼ିଯିବ ଗୋଟେ ମାଆର ପ୍ରେମ, ଯିଏକି ପୁରାପୁରି ନିର୍ଦ୍ଦୋଷ। ବିଧିର ବିଧାନ ତାଙ୍କୁ ବହୁତ କଷ୍ଟ ଦେଇ ସାରିଲାଣି। ଏ ବୃଦ୍ଧ ଅବସ୍ଥାରେ ବାପ ପୁଅଙ୍କ ଝଗଡ଼ାରେ ସେ ନିଜକୁ ଆଉ ସମ୍ଭାଳି ପାରିବେ ନାହିଁ। ଅଦିନିଆ ମେଘ ଆସି ବରସି ଗଲା ପରେ ଯେମିତି ଆମ ମନ ଭରି ନଥାଏ, ଠିକ୍ ସେହିପରି ସାମନ୍ତରାୟ ପରିବାର ଫେରିଗଲା ପରେ ଦୁଃଖୀ ମନରେ ବସି ରହିଥାନ୍ତି ଦୀପକର ପରିବାର। ସତେ ଯେମିତି ତାଙ୍କ ସୁଖ ଶାନ୍ତି କିଏ ଛଡ଼େଇ ନେଇଯାଇଛି। ଠିକ୍ ସେହି ସମୟରେ ଆସି ପହଞ୍ଚିଗଲେ ସେ ତିନି ଜଣ। ପୀୟୁଷ ଧାଇଁ ଆସି ଓମ୍ ପାଖରେ ବସି ପଡ଼ିଲା ଆଉ ଉତ୍ସାହ ଭରା କଣ୍ଠରେ କହିଗଲା, ଜାଣିଛୁ ଓମ୍, ଭଗବାନ ଆମ ଦୁହିଁଙ୍କୁ ଅଲଗା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ତ ବାପା ତାଙ୍କର କିଛି ଜିନିଷ ତମ ଘରେ ଛାଡ଼ି ଦେଇ ଯାଇଥିବାରୁ ଆମକୁ ପୁଣି ଥରେ ପଠେଇଲେ। ବାପା ଓ ଜେଜେ ଚାଲିଗଲେ ଦିଲ୍ଲୀ, ମୋତେ ତୋ ସାଙ୍ଗରେ ରହିବାକୁ ମିଳିଗଲା ଆହୁରି କିଛି ସମୟ। ପୀୟୁଷ ପାଖରୁ ଏପରି କଥା ଶୁଣି ଦୀପକ ମନରେ ଅନେକ ଅନେକ ସନ୍ଦେହ ଉତ୍ପନ୍ନ ହେଉଥାଏ। ସତରେ କ'ଣ ଭାଇଙ୍କର କିଛି ଜିନିଷ ଏଠି ରହିଯାଇଛି? ସେ ଆମ ଅସ୍ତିତ୍ୱ ବିଷୟରେ ଜାଣିଦେଇ ନାହାନ୍ତି ତ? ତାଙ୍କର କୌଣସି ଚାଲ ନୁହେଁ ତ ମୋତେ ସାମ୍ନାକୁ ଆଣିବା ଲାଗି? ଏମିତି ଅନେକ ପ୍ରକାର କଥା ଦୀପକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ସିମରନ ତତ୍ପରତା ସହକାରେ କହିଗଲା, କ୍ଷମା କରିବେ, ପୁଣି ଥରେ ଆପଣଙ୍କୁ କଷ୍ଟ ଦେବାକୁ ଚାଲି ଆସିଲୁ। ସେ କଥା କ'ଣ କି, ବିବେକ ନିଜ ପାଖରେ ସବୁବେଳ ପାଇଁ ରଖି ଆସନ୍ତି ଦୀପକର ଗୋଟିଏ ସନ୍ତକ, ତା ହାତ ଘଡ଼ି। ଆଜି ତରତର ହୋଇ ବାହାରି ଯାଇଥିବା କାରଣରୁ ଭୁଲି ଯାଇଥିଲେ। ଆଉ ପୀୟୁଷ ମଧ୍ୟ ଏଠି ଆଉ କିଛି ଦିନ ରହିବାକୁ ଚାହୁଁଥିଲା ବୋଲି ଫେରି ଆସିଲୁ। କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କ ଘର, ଯେତେ ଦିନ ଚାହିଁବେ ଏଇଠି ରହିପାରିବେ। ଓମ୍ ମଧ୍ୟ ଝୁରି ହେଉଥିଲା ତା ସାଙ୍ଗକୁ। ଦୀପକର କଥା କହିବାର ଶୈଳୀ ଉପରେ ସିମରନକୁ କିଛି ମାତ୍ରାରେ ସନ୍ଦେହ ହୋଇଥାଏ। ସେ ଦୀପକ ନୁହେଁ ତ? କିନ୍ତୁ ଶାଶୁ ଶ୍ୱଶୁରଙ୍କଠୁ ଶୁଣିଥିଲା ଏମାନେ ପଞ୍ଜାବର ବାସିନ୍ଦା ବୋଲି। ସେଥିପାଇଁ ସେ କ୍ଷେତ୍ରରେ ଧ୍ୟାନ ନ ଦେଇ ମଜାଳିଆ କଣ୍ଠରେ କହିଗଲା, ଏବେ ବହୁତ ବୁଲିବା ଜଙ୍ଗଲ ପାହାଡ଼, ମନ ଭରିବା ପରେ ଯାଇ ମୁଁ ଏଠୁ ଫେରିବି। ସିମରନ କଥାରେ ସଭିଏଁ ଜୋର ଜୋରରେ ହସିବାକୁ ଲାଗିଲେ। ସନ୍ଧ୍ୟା ଗଡ଼ିଲା ପରେ ବାପ ପୁଅ ଯାଇ ଦିଲ୍ଲୀରେ ପହଞ୍ଚିଗଲେ। ପ୍ରଥମେ ଥାନାରେ ମୁହଁ ମାରି ଘରକୁ ଯିବାର ଯୋଜନା ଥିଲା ସେମାନଙ୍କର। ଜେଲରେ ମୁନାର ହତ୍ୟାକାରୀ ମହିଳା ଜଣଙ୍କୁ ଦେଖି ବାପ ପୁଅଙ୍କର ଆଖି ଖୋଲାକୁ ଖୋଲା ହିଁ ରହିଗଲା। କାରଣ ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛି ନେହା, ଯିଏକି କିଛି ବର୍ଷ ପୂର୍ବେ ମୁନାକୁ ବିବାହ କରିଥିଲା, ତା ସହିତ ଘର ସଂସାର କରି ଆସୁଥିଲା। କିନ୍ତୁ ନେହା କାହିଁକି ଏପରି ନିର୍ମମ ଭାବେ ହତ୍ୟା କରିଛି ମୁନାର, ଯିଏକି ପ୍ରତି ମୁହୂର୍ତ୍ତରେ ତା ସାଥିରେ ଠିଆ ହେଉଥିଲା, ତାର ସବୁ ଭଲ ମନ୍ଦ କାର୍ଯ୍ୟରେ ସାମିଲ ହେଉଥିଲା, ତା ପ୍ରେମର ଦରିଆରେ ଭାସି ଭାସି ପାପ ପୁଣ୍ୟର ବିଚାର କରିବାର କ୍ଷମତା ହରାଇ ବସିଥିଲା। ସେ ଆଜି ମୁନାର କଟାମୁଣ୍ଡ ଧରି ଥାନାର ଦ୍ୱାରସ୍ଥ ହୋଇଛି। ସେଠି ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ କହିବା ଅନୁସାରେ ଯେବେଠୁ ନେହା ଆସି ଥାନାରେ ପହଞ୍ଚିଛି, ପୁରା ମୂକବଧିର ପ୍ରାୟ ପାଲଟି ଯାଇଛି। ନା କାହାକୁ କିଛି କହୁଛି, ନା କାହା କଥାକୁ ସେ କର୍ଣ୍ଣପାତ କରୁଥିବାର ଦର୍ଶାଉଛି। ପରବର୍ତ୍ତୀ ଦିନର ସକାଳ ହେଲାରୁ ସଭିଏଁ ବାହାରି ପଡ଼ିଲେ ଜଙ୍ଗଲ ଭିତରକୁ ବଣଭୋଜି କରିବା ଲାଗି। ସବୁଠୁ ଅଧିକ ଉତ୍ସାହିତ ଥାଏ ସିମରନ। ଛୋଟ ଛୁଆଙ୍କ ପରି ନାଚି ଯାଉଥାଏ, ଗାଇ ଯାଉଥାଏ। ଆଉ ପ୍ରୀତି ତ ପୁରା ଧୀରେ ସୁସ୍ଥେ ଚାଲି ଯାଉଥାଏ, କାଳେ ପବନର ଝୋକା ତା ଓଢ଼ଣା ଉଡ଼େଇ ନ ଦେଉ। ଆଉ ତାଙ୍କ ପଛେ ପଛେ ହାତ ଧରାଧରି ହୋଇ ଦୁଇ ସାଙ୍ଗ ଯେତେବେଳେ ଚାଲି ଯାଉଥିଲେ, ସେ ଦୃଶ୍ୟ ବହୁତ ମନଲୋଭା ଥିଲା। ଏମିତି ଲାଗୁଥିଲା ଏ ଦୁହିଁଙ୍କ ମିତ୍ରତା ଆଉ ଏତେ କମ୍ ଦିନରେ ତାଙ୍କ ଭିତରେ ଗଢ଼ି ଉଠିଥିବା ଆତ୍ମୀୟତା ଭାବ ଭଗବାନଙ୍କର କିଛି ଯୋଜନା ମୁତାବକ ହିଁ ଆରମ୍ଭ ହୋଇଛି। 2 ଦିନ ପରେ ଦୀପାବଳି ଥାଏ। ସେଥିପାଇଁ ସିମରନ ବହୁତ ପ୍ରେମପୂର୍ବକ କହିଗଲା, ଏଥର ଦୀପାବଳି ଏହି ସୁନ୍ଦର ସ୍ଥାନରେ ବିତେଇବି। ଭାବିଦେଲା ବେଳକୁ ଛାତି ଭିତରେ ଖେଳିଯାଉଛି ଅଜସ୍ର ଖୁସି। ତେବେ କ'ଣ କିଛି ମତ ରଖିବେ ଗୁରୁମିତ ବାବୁ ଲକ୍ଷେ ଲକ୍ଷେ ଟଙ୍କାର ବାଣ ଜଳେଇ ଦେଉଥିବା ଲୋକଙ୍କ ବିଷୟରେ? ହଁ, ଦୀପକ ସ୍ମିତ ହସି କହିଲା, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିନ୍ନ ଭିନ୍ନ ଚିନ୍ତାଧାରା। ବଡ଼ ଘରର ଧନୀ ଲୋକମାନଙ୍କର ଚିନ୍ତାଧାରା ମୁତାବକ ବର୍ଷ ସାରା ଏତେ କଷ୍ଟ କରି ଟଙ୍କା ରୋଜଗାର କରାଯାଉଛି କ'ଣ ପାଇଁ? ଆଲୋକ ଭରା ପର୍ବର ଆନନ୍ଦ ଲୁଟିବା ଲାଗି, ଅନେକ ପ୍ରକାରର ବାଣ ଫୁଟାଇ ମନୋରଞ୍ଜନ କରିବା ଲାଗି, ପରିବାରର ଇଚ୍ଛା ମୁତାବକ ଅଧିକରୁ ଅଧିକ ଖର୍ଚ୍ଚ କରିବା ଲାଗି। ସେମାନେ କେମିତି ବା ଅନୁଭବ କରିପାରିବେ ଗରିବ ପେଟର ଭୋକର ଯନ୍ତ୍ରଣା ବିଷୟରେ? ସେମାନେ କେମିତି ବା ଦେଖିପାରିବେ ସେମାନଙ୍କ ଖୁସି ପାଇଁ ଜଳେଇ ଦେଉଥିବା ଲକ୍ଷାଧିକ ଟଙ୍କା କେତେ ଭୋକିଲା ପେଟର ଦାନା ଦେଇପାରିବ ବୋଲି? ସେମାନେ ତ କେବେ ଅନୁଭବ କରିନାହାନ୍ତି।
ପେଟର ଭୋକ ଓ ଦରିଦ୍ରତା। ବୃଥା ତାଙ୍କ ଉପରେ ଦୋଷ ଲଦି ଦେଇ ଲାଭ କ'ଣ? ସେମାନେ ଏପରି ପରିବେଶରେ ବଞ୍ଚି ଅଶାନ୍ତି, ଯେଉଁଠି ଟଙ୍କା ଦ୍ୱାରା ଖୁସି କିଣାଯାଇଥାଏ। ଯଦି ମୋ କଥାକୁ, ମୋ ଭାଷାକୁ ଗୁରୁତ୍ୱ ଦିଆଯାଇ ପ୍ରତ୍ୟେକ ଲୋକଙ୍କ ପାଖକୁ ପଠାଇ ଦିଆଯାଇଥାନ୍ତା, ତେବେ କେବଳ ଗୋଟିଏ କଥା କହିଥାନ୍ତି ଦୀପାବଳିକୁ ନେଇକି। ସଭିଏଁ ଆନନ୍ଦ ସହକାରେ ଚାହିଁ ରହିଲେ ଦୀପକ ମୁହଁକୁ। ଆଗକୁ ଦୀପାବଳି ଆସିବାର ଅଛି। ସଭିଏଁ ନିଜ ନିଜ ଘର ଓ ଅଫିସକୁ ସଫା କରାଇବାରେ ଲାଗି ପଡ଼ନ୍ତି। କିନ୍ତୁ ଗୋଟିଏ ବର୍ଷ ନିଜ ମନ ଭିତରେ ଥିବା ଅଳିଆକୁ ସଫା କରିବାକୁ ଚେଷ୍ଟା କରନ୍ତୁ, କାରଣ ସେ ସ୍ଥାନଟି ଘର ଓ ଅଫିସଠୁ ଅଧିକ ସଫାସୁତୁରା ରହିବା ଆବଶ୍ୟକ। ଦୀପକର ଏଇ ଦୁଇ ପଦ କଥା ମନକୁ ପାଇଗଲା ସିମରନର। ସେଇଥିପାଇଁ ତ ଏ ଦୁଇ ପଦ କଥାର ଭିଡ଼ିଓ ପ୍ରସ୍ତୁତ କରି ଛାଡ଼ିଦେଲା ସୋସିଆଲ ମିଡ଼ିଆରେ। ଦିନ ତମାମ ବହୁତ ସାରା ମସ୍ତି କରିଲେ ସଭିଏଁ ମିଶିକି। ଫେରିବା ସମୟରେ ଓମ୍ ଓ ପୀୟୁଷ ଲୁଚାଲୁଚି ଓ ଦୌଡ଼ା ଦୌଡ଼ି ଖେଳ ଖେଳୁଥିବା ବେଳେ ହଠାତ୍ ପୀୟୁଷ ଅଚେତ ହୋଇ ପଡ଼ିଗଲା। ଏହା ଦେଖି ବଢ଼ିଗଲା ସଭିଙ୍କର ହୃଦୟର ସ୍ପନ୍ଦନ। ତାକୁ ଯେତେ ଉଠେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଉଠୁନଥାଏ। ପାଖରେ ଡାକ୍ତରଖାନା ମଧ୍ୟ ନଥିଲା। ଏବେ ସେମାନେ କ'ଣ କରିବେ? ଶେଷରେ ଦୀପକ ପୀୟୁଷକୁ ନିଜ କାନ୍ଧରେ ପକେଇ କୁଡ଼ିଆ ଆଡ଼େ ଧାଇଁବାକୁ ଲାଗୁଥିବା ସମୟରେ ହିଁ ତାର ହୋସ୍ ଆସିଗଲା। ଆଉ ସର୍ବପ୍ରଥମେ ପୀୟୁଷ ଏକ ଦୀର୍ଘ ନିଶ୍ୱାସ ମାରି କହିଗଲା, ଓମ୍। ନେହା ମୁହଁ ବନ୍ଦ କରି ରଖିଥାଏ। କାହାରି କୌଣସି ପ୍ରଶ୍ନର ଉତ୍ତର ଯେମିତି ତା ପାଖରେ ନଥିଲା। ଥାନାରେ ମୁଣ୍ଡକୁ ତଳକୁ କରି ବସି ରହିଥାଏ ଆଉ ଆଖିରୁ ଝରାଇ ଚାଲିଥାଏ ଅନଗରଳ ଲୁହ। ବିବେକ ବୋଧହୁଏ ବୁଝିପାରୁଥିଲା ତାର ପରିସ୍ଥିତି, ସେଥିପାଇଁ ବହୁତ ସରଳ କଣ୍ଠରେ ବୁଝେଇଲା ପରି କହିଗଲା, ଦେଖ, ଆମେ ଜାଣିଛୁ ତମର ଏଥିରେ କିଛି ଭୁଲ ନାହିଁ ବୋଲି। ଆଉ ଯେଉଁ ହତ୍ୟା ତୁମେ କରିଛ, ସେ ମଣିଷକୁ ବହୁତ ବର୍ଷରୁ ଓଡ଼ିଶା ପୋଲିସ ଓ ଦିଲ୍ଲୀ ପୋଲିସ ଖୋଜି ଆସୁଥିଲେ। ଯଦି ଆମକୁ ସତ ଘଟଣା ବିଷୟରେ ଜଣେଇବ, ମୁନ୍ନାର ଏପରି ନିର୍ମମ ଭାବେ ହତ୍ୟା କାହିଁକି କରିଛ, ତେବେ ଯାଇ ଆମେ ତୁମ ସାହାଯ୍ୟ କରିପାରିବୁ। ବିବେକକୁ ଏତେ ମିଠା ମିଠା କଣ୍ଠରେ ପୁଅର ହତ୍ୟାକୁ ପଚାରୁଥିବାର ଦେଖି କ୍ରୋଧିତ ହୋଇଉଠିଲା ସାହିଲ। ସେ ସିନା ଏପର୍ଯ୍ୟନ୍ତ ଜାଣିପାରିନି ମୁନ୍ନା ତାର ହଜିଯାଇଥିବା ପୁଅ ଦେବ କି ନୁହେଁ ବୋଲି, କିନ୍ତୁ ତା ମନର ସୂକ୍ଷ୍ମ କୋଣରେ ମୁନ୍ନାକୁ ହିଁ ନିଜ ପୁଅର ଦର୍ଜା ଦେଇ ଆସିଛି। ସେଥିପାଇଁ ଯେବେଠୁ ଦିଲ୍ଲୀ ଫେରି ଆସିଲାଣି, ସେବେଠୁ ଗୋଟିଏ ଜାଗାରେ ବସି ରହିଛି ଜାଣିବା ଲାଗି କାହିଁକି ଜଣେ ସ୍ତ୍ରୀ ହତ୍ୟା କରିଛି ତା ସ୍ୱାମୀର। କିନ୍ତୁ କୌଣସି ଉତ୍ତର ନଥିବା କାରଣରୁ ବାଧ୍ୟ ହୋଇ କର୍କଶ କଣ୍ଠରେ କହିଗଲା ସାହିଲ, କହ, କାହିଁକି ମାରିଲୁ ମୋ ପୁଅକୁ? 10 ବର୍ଷ ପୂର୍ବେ ତାକୁ ମୋ ପାଖରୁ ଛଡ଼େଇ ନେଇ ଯାଇଥିଲୁ ଯେ ତୋ ପେଟ ପୁରି ନଥିଲା, ବିଚାରାକୁ ମରଣ ମୁହଁକୁ ଠେଲିଦେଲୁ। ତୋ ଭରସାରେ ସେ ତା ପରିବାରକୁ ଛାଡ଼ି ତୋ ହାତ ଧରି ଚାଲିଗଲା। ଶେଷରେ ତା ଭରସାର ଏପରି ସଜା ମିଳିଲା ତାକୁ। କହ, କାହିଁକି ହତ୍ୟା କରିଛୁ ମୋ ପୁଅକୁ? ସେ ତୋ ପୁଅ ନୁହେଁ। ଆଖିରୁ ଲୁହ ପୋଛି ଚିତ୍କାର କରି କରି କହିଗଲା ନେହା। ସେ ଗୋଟେ ମଣିଷ ବେଶରେ ରାକ୍ଷସ ଥିଲା। ସଭିଙ୍କ ସହିତ ଛଳନା କରି ଆସୁଥିଲା, ସଭିଙ୍କ ସହିତ ଷଡ଼ଯନ୍ତ୍ର କରି ଆସୁଥିଲା। ତାକୁ ବାହା ହେବାର ସ୍ୱପ୍ନ ନେଇ ତା ସହିତ ଘର ସଂସାର କରିବି ବୋଲି ମନସ୍ଥ କରିଥିଲି ବୋଲି ଦେଖିକି ଅଣଦେଖା କରିଦେଉଥିଲି ତା ସବୁ କାମକୁ। ଆଉ କିଛି ଜାଗାରେ ତ ତା ସାଥିରେ ଠିଆ ହୋଇ ରହୁଥିଲି ତାର ସହଭାଗିନୀ ହୋଇ ଅନେକ ଘୃଣ୍ୟ କାମର। କିନ୍ତୁ ଯେତେବେଳେ ନିଜ ଉପରେ ସେଇ କଷ୍ଟ ପଡ଼େ, ସେତେବେଳେ ମଣିଷ ବୁଝିଯାଏ ଦୁଃଖର ଭାର କେତେ ଯେ କଷ୍ଟଦାୟକ ବୋଲି। ଶୀଘ୍ରତାର ସହିତ ସେ ତାର ପ୍ରତିକାର କରିବାକୁ ଚେଷ୍ଟା କରେ। ସଭିଙ୍କ ସହିତ ନାଟକ କରି କରି ଶେଷରେ ନିଜ ସ୍ତ୍ରୀ ଆଉ ଛୁଆମାନଙ୍କ ସହିତ ମଧ୍ୟ ଛଳନାର ଖେଳ ଖେଳିବାକୁ ଲାଗିଲା। ଗୋଟେ ସ୍ତ୍ରୀ ହୋଇ ସ୍ୱାମୀଙ୍କଠୁ ପାଉଥିବା ଯନ୍ତ୍ରଣା ସିନା ସହିଯିବ, କିନ୍ତୁ ଗୋଟେ ମା ହିସାବରେ ନିଜ ଛୁଆକୁ କେହି କଷ୍ଟ ପହଞ୍ଚାଇବ ମୁଁ ବରଦାସ୍ତ କରିପାରିବିନି। ଅନେକ ଦିନରୁ କ୍ରୋଧର ଜ୍ୱାଳା ନିଜ ମନ ଭିତରେ ଅଟକେଇ ରଖିଥିଲି, ଆଉ ଦିନେ ସେ ଜ୍ୱାଳାରେ ଜଳେଇ ଦେଲି ନିଜ ସ୍ୱାମୀକୁ। ନେହାର ଅଧା ଅଧୁରା କଥାରୁ କେହି କିଛି ବୁଝିପାରୁନଥିଲେ। ତଥାପି ସମସ୍ତେ ଚାହିଁ ରହିଥିଲେ ତା ମୁହଁକୁ, କେବେ ସେ ବ୍ୟାଖ୍ୟା କରିବ ସମ୍ପୂର୍ଣ୍ଣ କାହାଣୀ। କିଛି ମୁହୂର୍ତ୍ତ ପରେ ସେ ନିଜକୁ ସମ୍ଭାଳି ନେଇ ଆରମ୍ଭ କରିଲା କେମିତି ପାର୍ବତୀରୁ କାଳୀ ରୂପ ଧାରଣ କରିଛି। ଛୋଟବେଳୁ ବାପା ମା ଛେଉଣ୍ଡ ଝିଅଟିଏ ଥିଲି। ବାର ଦୁଆର ମାଗି ଯାଚି ପେଟର ଭୋକ ଦୂର କରୁଥିଲି। ଘର ଖଣ୍ଡେ ନଥିଲା ରହିବା ଲାଗି। କେବେ ଗଛ ମୂଳ ତ କେବେ କାହା ଦୋକାନ ବାରଣ୍ଡାରେ ଶୋଇଯାଉଥିଲି। କିନ୍ତୁ ଧୀରେ ଧୀରେ ମୋ ଶରୀରର ବିକାଶ ହେବାର ଦେଖି ନାରୀ ମାଂସ ଲୋଭୀ ରାକ୍ଷସମାନଙ୍କ ଆଖି ପଡ଼ିଲା ମୋ ଉପରେ। ପୁରୀ ଭଳି ପବିତ୍ର ସ୍ଥାନର ପବିତ୍ରତା ତାଙ୍କ ହୃଦୟରେ ଟିକେ ମାତ୍ର ନଥିଲା। ଅନେକ ଥର ଚେଷ୍ଟା କରିଛନ୍ତି ଅନେକ ଅନେକ ଦରିନ୍ଦା ମୋ ଶରୀରକୁ ଝୁଣି ଖାଇଯିବା ଲାଗି। କିନ୍ତୁ ଛୋଟ ବୟସରୁ ମୋ ମନରେ ଗୋଟିଏ ଭୟ ସବୁବେଳେ ପାଇଁ ରହି ଆସୁଥିଲା, ଯଦି କେହି କେବେ ମୋ ଶରୀର ସହିତ ଥରେ ଖେଳିଯିବେ, ତେବେ ମୁଁ ମା ବନିଯିବି। ନିଜ ପେଟର ଭୋକ ମେଣ୍ଟେଇବା ପାଇଁ ବହୁତ କଷ୍ଟକର ହୋଇଯାଉଛି, ତେବେ ଛୁଆଟିକୁ କେମିତି ବା ସମ୍ଭାଳି ପାରିବି?
କେବଳ ସେ ଗୋଟିଏ ଭୟ ମୋତେ ନିଜର ସୁରକ୍ଷା କରିବାରେ ସହାୟକ ହୋଇ ଆସୁଥିଲା। ମନେ ମନେ ମନସ୍ଥ କରିଥିଲି, ଜଣେ ଏପରି ପୁରୁଷ ଖୋଜିବି ଯିଏ ମୋତେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେଇପାରିବ, ହୃଦୟର ସହିତ ପ୍ରେମ କରିବା ସହିତ ମୋତେ ସ୍ତ୍ରୀ ରୂପେ ବି ଗ୍ରହଣ କରିପାରୁଥିବ। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେମିତି କୌଣସି ସାଧାରଣ ମଣିଷ ହୋଇନଥିବ, ଏପରି ଏକ ବ୍ୟକ୍ତି ବିଶେଷ ହୋଇଥିବ ଯାହାକୁ ଆଖପାଖରେ ଲୋକ ଭୟ କରୁଥିବେ। ତା ସହିତ ମୋ ନାଁ ମିଶିଗଲା ପରେ ଯେମିତି ମଣିଷ ଶରୀର ଲୋଭୀ ରାକ୍ଷସମାନେ ମୋତେ ଆଖି ଉଠେଇ ଦେଖିବାକୁ ବି ଭୟ କରୁଥିବେ। କୁହନ୍ତି ନା, ସତ ମନରେ ଯଦି ଆମେ କିଛି ପାଇବାର ଆଶା ରଖିଥିବା, ତେବେ ସେ ଆମକୁ ନିଶ୍ଚିତ ରୂପେ ମିଳିଥାଏ। ଠିକ୍ ସେହିପରି 17 ବର୍ଷରେ ପାଦ ଥାପୁ ଥାପୁ ଭେଟ ହେଲା ମୋର ମୁନା ସହିତ। ସେଦିନ ବର୍ଷା ରାତିରେ ଗୋଟେ ଛିଣ୍ଡା କମ୍ବଳ ଘୋଡ଼ି ହୋଇ ବସି ରହିଥିଲି ରେଳ ଷ୍ଟେସନର ଏକ ଅନ୍ଧାରିଆ ସ୍ଥାନରେ। ଦେହ ହାତ ପୁରା ଥକି ଥରି ଯାଉଥାଏ। ପେଟରେ ଭୋକ ଆଉ ଶୀତର ପ୍ରକୋପରେ ଆଖିରୁ ଝରି ଯାଉଥାଏ ଲୁହଧାର। କାହିଁକି ଏପରି ଜୀବନ ଦେଇଛନ୍ତି ବୋଲି ଭଗବାନଙ୍କ ଉପରେ ରାଗ ହେଉଥିବା ବେଳେ କେହି ଜଣେ ଥରି ଥରି ଆସି ମୋ ଛିଣ୍ଡା କମ୍ବଳ ଭିତରେ ପଶିଗଲା। ପ୍ରଥମେ ପ୍ରଥମେ ବହୁତ ରାଗ ଲାଗିଲା ତା ଉପରେ। ପୁଣି ଧୀରେ ଧୀରେ ତାର ନିରୁପାୟତାକୁ ଦେଖି ଶାନ୍ତ ହୋଇଗଲି, କାରଣ କିଛି ପୋଲିସ ତା ପଛରେ ପଡ଼ିଥିଲେ। ସେ ବର୍ଷାରେ ଭିଜି ଭିଜି ମୋ କୋଳରେ ଆଶ୍ରା ନେବା ପାଇଁ ଚାଲି ଆସିଥିଲା। ସେତେବେଳେ ମୋ ଅନ୍ତର ମନ ମୋତେ କହିଗଲା, ନେହା, ଯାହାକୁ ତୁ ଏତେ ବର୍ଷରୁ ଖୋଜି ଆସିଛୁ, ଏ ସିଏ ନୁହେଁ ତ? ସେ ମଧ୍ୟ ଶୀତ ଓ ପୋଲିସଙ୍କ ଭୟରେ ପୁରା ଥରି ଯାଉଥିଲା। ମୁଁ ତାକୁ ଏପରି ପ୍ରକାରେ ନିଜ ଶରୀରରେ ଜାବୁଡ଼ି ଧରିଲି ଯେ ଆମ ଦୁହିଁଙ୍କ ଶରୀରର ଗରମ ବହୁତ ଆରାମଦାୟକ ଅନୁଭବ କରାଉଥିଲା। ଆଉ ପୋଲିସ ମଧ୍ୟ ନିରାଶ ହୋଇ ତାକୁ ନ ପାଇ ସେଠୁ ଚାଲିଗଲା। ବହୁତ ସମୟ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଜାବୁଡ଼ି ଧରି ଶୀତ କବଳରୁ ରକ୍ଷା ପାଇବାକୁ ଚେଷ୍ଟା କରିଥିଲୁ। ସେ ଥିଲା ମୁନ୍ନା ସହିତ ମୋର ପ୍ରଥମ ଭେଟ। ବହୁତ ଭଲ ଲାଗିଥିଲା ସେଦିନ ସେ ମୋତେ। ଅନ୍ୟ ପୁରୁଷମାନଙ୍କ ପରି ନାରୀ ଶରୀର ଲୋଭୀ ନଥିଲା ସେ। ପ୍ରଥମ ଥର କୌଣସି ପୁରୁଷର ଏତେ ନିକଟତର ହୋଇ ସମର୍ପି ଦେବାକୁ ଇଚ୍ଛା ହେଉଥିଲା ମୋ କୁଆଁରୀତ୍ୱ, କିନ୍ତୁ ସେ ସାବଧାନତା ପୂର୍ବକ ମୋ ଶରୀରରେ ଲାଖି ହୋଇ ରହିଥାଏ। ମୋର ଏମିତି କୌଣସି ଅଙ୍ଗକୁ ସ୍ପର୍ଶ କରୁନଥିଲା ଯାହାଦ୍ୱାରା ମୋର କାମୁକତା ଭାବ ଉତ୍ପନ୍ନ ହେବ। ପୁରା ରାତି ସେମିତି ଗୋଟିଏ ଛିଣ୍ଡା କମ୍ବଳ ଭିତରେ ପଡ଼ି ରହିଥିଲୁ ଆମେ ଦୁହେଁ। ଭୋର ହେଉ ହେଉ ସେ ଧଡ଼ପଡ଼ ହୋଇ ଉଠି ଚାଲି ଯାଉଥିବା ବେଳେ ମୁଁ ତା ହାତକୁ ଧରି ପକେଇଲି। ଟିକେ ଟିକେ ଆଲୁଅରେ ତା ସୁନ୍ଦରିଆ ଚେହେରା ବହୁତ ଆକର୍ଷଣୀୟ ଲାଗୁଥିଲା। ପ୍ରଥମତଃ ତା ସ୍ୱଭାବରେ ମୁଁ ତା ପ୍ରତି ଆକୃଷ୍ଟ ଥିଲି। ତା ଉପରେ ପୁଣି ଏତେ ସୁନ୍ଦର ଯୁବକ। କିଛି ନ ଭାବି, କିଛି ନ ବିଚାରି ତା ପାଖରେ ରଖିଦେଲି ପ୍ରେମ ପ୍ରସ୍ତାବ। ସେ ମଧ୍ୟ ଓଠ ଖୋଲି କିଛି ନ କହି ମୋ ହାତକୁ ଧରି ଟାଣି ଟାଣି ନେଇଗଲା ଗୋଟେ ବହୁତ ବଡ଼ ହୋଟେଲକୁ। ଜୀବନରେ ପ୍ରଥମ ଥର ଏତେ ବଡ଼ ହୋଟେଲ ଭିତରକୁ ପାଦ ରଖିବା କ୍ଷଣି ମୁନାର ଚିରଋଣୀ ହୋଇଗଲି ମୁଁ। ଏକ ସୁନ୍ଦର ରାଜା ମହାରାଜାଙ୍କ ପ୍ରାସାଦ ପରି ଲାଗୁଥିଲା ହୋଟେଲଟି। ମୁଁ ତା ପ୍ରେମରେ ବାୟାଣୀ ପରି ତା ପଛେ ପଛେ ଚାଲି ଯାଉଥିଲି। ପ୍ରଥମ ଥର ତା ସହିତ ଏକ ରୁମ୍ ଭିତରକୁ ପଶି ଯାଉଥିବା ବେଳେ ଏମିତି ଲାଗୁଥିଲା ସତେ ଯେମିତି ମୁଁ ଖୋଜୁଥିବା ଘର ମୋତେ ମିଳିଗଲା। ପଲଙ୍କ ଉପରେ ଡଲପ ଗଦି ପଡ଼ିଥାଏ। ଏପରି ପ୍ରକାର ସାଜସଜା ହୋଇଥିଲା ଘର ଭିତରଟା ଦେଖିକି ମୋ ମନ ପ୍ରସନ୍ନ ହୋଇ ଉଠୁଥାଏ, ସତେ ଯେମିତି ଜୀବନରେ ଆଉ କିଛି ଲୋଡ଼ା ନାହିଁ ମୋର। ସେତେବେଳେ ପ୍ରଥମ ଥର ତା କଣ୍ଠସ୍ୱର ଶୁଣିଲି, ଯେତେବେଳେ ସେ ବହୁତ ସ୍ନେହପୂର୍ବକ କହିଗଲା, ସେଠି ବାଥରୁମ୍ ଅଛି, ଯାଇକି ଭଲ ଭାବେ ଗାଧୋଇ ପଡ଼, ମୁଁ ତୁମ ପାଇଁ କିଛି ଡ୍ରେସ୍ ନେଇକି ଆସୁଛି। ମୁଁ କେବଳ ମୁଣ୍ଡ ଟୁଙ୍ଗାରି ଧିମି ଗତିରେ ଚାଲିଗଲି ବାଥରୁମ୍ ଆଡ଼କୁ। ସୁଗନ୍ଧରେ ମହକି ଯାଉଥାଏ ଚାରିଦିଗ। ଆଜି ପ୍ରଥମ ଥର ପାଇଁ ଏକ ଏପରି ସ୍ଥାନରେ ସ୍ନାନ କରିବାକୁ ଯାଉଥିଲି ଯେଉଁଠି ନିଜକୁ ପୁରା ସୁରକ୍ଷିତ ମଣୁଥାଏ। ଏଠି ଡରି ଡରି ଗାଧୋଇବା କିଛି ଆବଶ୍ୟକ ନାହିଁ। ଏଠି କେହି ନାହାନ୍ତି ମୋତେ ଲୁଚି ଲୁଚି ଦେଖିବାକୁ। ସେଠି ରଖାଯାଇଥିବା ବାସନା ସାବୁନ ଆଉ ସାମ୍ପୁ ଲଗେଇ ଗାଧୋଇଲି। ଯେତେବେଳେ ବାହାରକୁ ଆସିଲି, ଦେଖେ ମୁନା କିଛି ସ୍ୱାଦିଷ୍ଟ ଖାଦ୍ୟ ସହିତ ମୋ ପାଇଁ ନୂଆ ବସ୍ତ୍ର ଆଣି ଅପେକ୍ଷା କରି ରହିଛି ମୋର। ଆଗରୁ ଏପରି ମୋର କେହି ଅପେକ୍ଷା କରିନଥିଲେ। ଆଉ ପୁଣି ପ୍ରଥମ ଥର ଏପରି ତଉଲିଆକୁ ନିଜ ଶରୀରରେ ଘୋଡ଼େଇ ହୋଇଥିବା କାରଣରୁ ଅଧିକ ଉତ୍ସାହିତ ହୋଇଯାଇଥିଲି। ଇଚ୍ଛା ହେଉଥିଲା କାମନା ବାସନା ରାଇଜକୁ ଚାଲିଯିବା ଲାଗି। ମୋ ଶରୀର, ମୋ ଜୀବନ ଲେଖିଦେଲି ତା ନାଁରେ। ମନେ ମନେ ନିଷ୍ପତ୍ତି କରିନେଲି, ଆଜିଠୁ ମୁଁ ତାର ଦାସୀ, ମୁଁ ତା ହାତର କଣ୍ଢେଇଟି ପରି। ସେ ମୋତେ ଯେମିତି ନଚେଇବ, ମୁଁ ସେମିତି ନାଚିବାକୁ ବାଧ୍ୟ। ସେଦିନ ପରଠୁ ପୁରାପୁରି ବଦଳି ଯାଇଥିଲା ମୋ ଜୀବନ। ଏମିତି ଲାଗୁଥିଲା ସତେ ଯେମିତି ଚାକରାଣୀରୁ ମହାରାଣୀ ସାଜି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିଯାଇଥିଲା। ଖାଇବା ପିଇବା, ନୂଆ ନୂଆ ବସ୍ତ୍ର ପିନ୍ଧିବା, ଏକ ପ୍ରକାରର ବଡ଼ ଲୋକିଆ ଜୀବନଶୈଳୀ ବଞ୍ଚିବାକୁ ଲାଗି ପଡ଼ିଥିଲି। ମାସକୁ 2-3 ଦିନ ପାଇଁ ମୁନା ରହିବାକୁ ଆସେ ମୋ ପାଖକୁ। ଆଉ ସେଇ 2-3 ଦିନରେ ମୋ ଉପରେ ଅଜାଡ଼ି ଦିଏ ଅନେକ ପ୍ରେମ।
କେବେ ପଚାରିବାକୁ ସାହସ କରିନଥିଲି ସେ କ'ଣ କାମ କରୁଛି ବୋଲି, ତାର ଘର ପରିବାର କେଉଁଠି ରହୁଛନ୍ତି ବୋଲି। କିନ୍ତୁ କିଛି ବର୍ଷ ପରେ ହଠାତ୍ ଦିନେ ଜାଣିବାକୁ ପାଇଲି କିଛି ଦିନରୁ ତା ନମ୍ବର ବନ୍ଦ ଆସୁଛି। ବହୁତ ଡରି ଯାଇଥିଲି, ଭଗବାନ ମୋ ଅଗଣାରେ ଖୁସି ମେଲେଇ ଦେଇ ପୁଣି ଛଡ଼େଇ ନେଇ ଯାଉନାହାନ୍ତି ତ। ପୁଣି କିଛି ଦିନ ପରେ ମୁନାର ଫୋନ୍ ଆସିଲା, ଆଉ ସେ ସେଦିନ ମଦ ନିଶାରେ ଗଳ ଗଳ କରି ଗାଳି ଦେଲା ତା ବିଷୟରେ। ମୋତେ କିଛି ମୁହୂର୍ତ୍ତ ପାଇଁ ଟିକେ ଝଟକା ଲାଗିଲା କି ସେ ଶ୍ରୀକାନ୍ତ ମାଝୀ ପରି ଏତେ ବଡ଼ ପିଲାଚୋରର ପୁଅ ବୋଲି, ଆଉ ଏବେ ସେ ଦିଲ୍ଲୀରେ କୌଣସି ବଡ଼ କାମ କରିବାକୁ ଯାଇଛି। ସେତେବେଳେ ସେ ଶଙ୍କର କହିବା ମୁତାବକ ଦେବର ଅଭିନୟ କରୁଥିଲା। ମୁଁ ମଧ୍ୟ ନିଜ ମନକୁ ବୁଝେଇ ଦେଇଥିଲି, ସେ ଯାହା ବି କରୁ ମୁଁ ତା ସାଥିରେ ଅଛି। ଏମିତିରେ ବି ଛୋଟବେଳୁ ଗୋଟେ ଗୁଣ୍ଡା ପ୍ରାୟ ପିଲା ଖୋଜି ଆସୁଥିଲି, ସେହିପରି ହିଁ ମିଳିଛି। ମିଛ ପ୍ରଳାପ କରି ଲାଭ ଆଉ କ'ଣ? କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି ସେ ପ୍ରୀତି ବୋଲି କୌଣସି ଝିଅକୁ ବିବାହ କରିବାକୁ ଯାଉଛି ବୋଲି, ଆଉ ନିଜକୁ ଅଟକେଇ ପାରିଲି ନାହିଁ। ଗୋଟେ ନାରୀର ହୃଦୟ ଆଉ ସମ୍ଭାଳି ପାରିଲା ନାହିଁ। ଧାଇଁଗଲି ଦିଲ୍ଲୀ ସହରକୁ। ସେତେବେଳେ ସେ ମୋତେ ବହୁତ ପ୍ରକାର ବାହାନା କରି ତା କଥାରେ ରାଜି କରେଇ ନେଲା କି ସେ କେବଳ ଅଭିନୟ କରୁଛି ବୋଲି, ପ୍ରେମ କେବଳ ମୋତେ ହିଁ କରୁଛି। ମୁଁ ଖୁସି ଖୁସିରେ ତା ସବୁ କଥା ମାନି ନେଇ ତା ହଁରେ ହଁ ମିଳେଇ ଚାଲିଲି। ସେ ଯାହା ବି ପାପକର୍ମ କରି ଚାଲିଲା, ସେଥିରେ ମୁଁ ଭାଗିଦାରୀ ହୋଇ ଚାଲିଲି। ଶ୍ରୀକାନ୍ତ ମାଝୀ ଯେତେବେଳେ ସୁକାନ୍ତି ଭେଷରେ ସାମନ୍ତରାୟ ପରିବାରରେ ରହିବାକୁ ଲାଗିଲା, ସେତେବେଳେ ଆମେ ସବୁଦିନ ପାଇଁ ଚାଲି ଆସିଲୁ ପୁରୀ ସହରକୁ ନୂଆ ଏକ ଜୀବନ ବଞ୍ଚିବା ପାଇଁ। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲା ଆଉ କେବେ ବି ସେ ଅନ୍ୟାୟ ରାସ୍ତାରେ ପାଦ ଦେବ ନାହିଁ ବୋଲି। ଏକ ପ୍ରକାରର ସାଧାରଣ ମଣିଷ ପରି ଜୀବନଯାପନ କରିବୁ। ଓଡ଼ିଆ ସଂସ୍କୃତି ଅନୁସାରେ କିଛି ସାଙ୍ଗସାଥୀଙ୍କ ସହଯୋଗରେ ସମାପ୍ତ ହୋଇଥିଲା ଆମ ବିବାହ। ଗୋଟେ ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ତାପରେ ଜାଣିବାକୁ ପାଇଲି ସେ କେବେ ବି ବଦଳି ନଥିଲା। ଆଗରୁ ଯେମିତି ଅନାଥ ବେସାହାରା ଛୋଟ ପିଲାମାନଙ୍କୁ ନେଇ ବିକ୍ରି କରେ, ଏବେ ମଧ୍ୟ ବାପ ପୁଅ ମିଶିକି ସେଇ କାରବାର କରୁଛନ୍ତି। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ।